ଘଟଣାର ପର୍ଦ୍ଦାଫାଶ, ମା ଦୁଇ ଭଉଣୀ ସମେତ ସାନ ଭାଇ ଗିରଫ। ସମ୍ବଲପୁର ରେଢ଼ାଖୋଲ ନାକଟି ଦେଉଳ ବ୍ଲକ ଡଇଁଚା ଗାଁର ଘଟଣା। ସାହିରେ ଶେଷଦେବ ପ୍ରଧାନ ହତ୍ୟା ଘଟଣା, ଚାରି ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଚାରି ଜଣ ହେଉଛନ୍ତି ଶେଷଦେବଙ୍କ ମା, ଦୁଇ ଭଉଣୀ ଓ ସାନ ଭାଇ। ପାରିବାରିକ କଳହରୁ ଘରର ବଡ଼ ପୁଅକୁ ଜୀବନରେ ମାରି ଘର ବାଡ଼ି ପଛେ ପୋତି ଦେଇଛନ୍ତି ବା ପୋତି ଦେଇଥିଲେ ନିଜ ସମ୍ପର୍କୀୟ। ପୋଲିସ ପକ୍ଷରୁ ଅଭିଯୁକ୍ତମାନଙ୍କୁ ଧରି ମଙ୍ଗଳବାର ଘଟଣାସ୍ଥଳରେ କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଇଛି। ଏ ଘଟଣାରେ ପୋଲିସ ପ୍ରଥମେ 9 ଜଣଙ୍କୁ ଅଟକ ରଖି ପଚରାଉଚରା କରିଥିଲା। ପରେ ହତ୍ୟାକାଣ୍ଡ ଘଟଣାରେ ସମ୍ପୃକ୍ତ ଥିବା ଚାରି ଜଣଙ୍କୁ ରେଢ଼ାଖୋଲ ପୋଲିସ ଗିରଫ କରିଛି। ହତ୍ୟା ଘଟଣାର ପର୍ଦ୍ଦାଫାଶ, ମା ଦୁଇ ଭଉଣୀ ସମେତ ସାନ ଭାଇ ଗିରଫ। ସମ୍ବଲପୁର ରେଢ଼ାଖୋଲ ନାକଟି ଦେଉଳ ବ୍ଲକ ଡଇଁଚା ଗାଁର ଘଟଣା। ସାହିରେ ଶେଷଦେବ ପ୍ରଧାନ ହତ୍ୟା ଘଟଣା, ଚାରି ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଚାରି ଜଣ ହେଉଛନ୍ତି ଶେଷଦେବଙ୍କ ମା, ଦୁଇ ଭଉଣୀ ଓ ସାନ ଭାଇ। ପାରିବାରିକ କଳହରୁ ଘରର ବଡ଼ ପୁଅକୁ ଜୀବନରେ ମାରି ଘର ବାଡ଼ି ପଛେ ପୋତି ଦେଇଛନ୍ତି ବା ପୋତି ଦେଇଥିଲେ ନିଜ ସମ୍ପର୍କୀୟ। ପୋଲିସ ପକ୍ଷରୁ ଅଭିଯୁକ୍ତମାନଙ୍କୁ ଧରି ମଙ୍ଗଳବାର ଘଟଣାସ୍ଥଳରେ କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଇଛି। ଏ ଘଟଣାରେ ପୋଲିସ ପ୍ରଥମେ 9 ଜଣଙ୍କୁ ଅଟକ ରଖି ପଚରାଉଚରା କରିଥିଲା। ପରେ ହତ୍ୟାକାଣ୍ଡ ଘଟଣାରେ ସମ୍ପୃକ୍ତ ଥିବା ଚାରି ଜଣଙ୍କୁ ରେଢ଼ାଖୋଲ ପୋଲିସ ଗିରଫ କରିଛି।
ଚାଲ ବସ ବସ। ଚାଲ ବସ।